ଭଡ଼ାଟିଆଙ୍କୁ ଚାବି ପକାଇ କଲେଜ ଅଧ୍ୟକ୍ଷାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନ ଛେନାପଦି କେନାଲ ନିକଟରେ ଅଧ୍ୟକ୍ଷା ଉଷାରାଣୀଙ୍କ ଦାସଙ୍କ ଘର। ସେ କିଛିଦିନ ହେଲା ଭୁବନେଶ୍ୱର ଯାଇଥିବା ବେଳେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଗେଟ୍, କବାଟ ଓ ଆଲମିରା ତାଲା ଭାଙ୍ଗି 10 ଭରିରୁ ଉର୍ଦ୍ଧ୍ୱ ସୁନା ଓ ରୂପା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଏପରିକି ଦୁର୍ବୃତ୍ତମାନେ ତାଙ୍କ ତଳ ଘରେ ଭଡ଼ାରେ ରହୁଥିବା ଭଡ଼ାଟିଆମାନଙ୍କୁ ତାଲା ପକାଇ ଏହି ଲୁଟ୍ କରିଥିବା ଜଣାପଡ଼ିଛି। ଏନେଇ ନନ୍ଦପଦା ଥାନାରେ ଅଭିଯୋଗ ପରେ ଫରେନ୍ସିକ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଧାନମଣ୍ଡଳ ସିଦ୍ଧେଶ୍ୱର ପୀଠ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଦ୍ଧେଶ୍ୱର ୱେଲଫେୟାର ଟ୍ରଷ୍ଟ ଓ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଏହି ଶିବିର ଆୟୋଜିତ ହୋଇଥିଲା। 500ରୁ ଅଧିକ ରୋଗୀ ଏହି ଶିବିରରେ ଉପକୃତ ହୋଇଛନ୍ତି। ଅଦିନିଆ ବର୍ଷା ପ୍ରଭାବରେ ରାୟଗଡ଼ା ପଦ୍ମପୁର ବ୍ଲକର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଳମ୍ବରେ ଟୋକନ ମିଳିବା କାରଣରୁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। କେଉଁଠି ଧାନକୁ ସୁରକ୍ଷିତ ରଖିବା ପାଇଁ ପାଲ ଢାଙ୍କି ରଖିବାକୁ ପଡୁଛି ତ ପୁଣି କେଉଁଠି ଖଳାରେ ଧାନ ଜଗି ରହିଛି ଚାଷୀ। ନୂଆ ମତଦାତାଙ୍କୁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନୂତନ ଭାରତ ଗଠନରେ ନୂଆ ମତଦାତାମାନଙ୍କର ଭୂମିକା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନପଦି ଛକଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ସହ ସଚେତନ ହୋଇଛନ୍ତି ଛାତ୍ରଛାତ୍ରୀ। ହାତରେ ଧନୁତୀର ଧରି ରାସ୍ତାକୁ ଓହ୍ଲାଇଲେ ଆଦିବାସୀ। ମହିଳାଙ୍କୁ ଅବକାରୀ ବିଭାଗ କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦିବାସୀ। ରାଲିରେ ଆସି କାମାକ୍ଷାନଗର ଏସ୍ଡିପିଓ ଅଫିସ ଘେରାଉ କରିଛନ୍ତି। ମଦପରେ ଚଢ଼ାଉ ବେଳେ ଆଦିବାସୀ ମହିଳାଙ୍କ ଅସଦାଚରଣକୁ ନେଇ ପୂର୍ବରୁ କଙ୍କଡ଼ାହାଡ଼ ଥାନା ଘେରାଉ କରିଥିଲେ ଆଦିବାସୀ ସଂଗଠନ। କିନ୍ତୁ କୌଣସି ପଦକ୍ଷେପ ନ ହେବାରୁ ଆଜି କାମାକ୍ଷାନଗର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ଆଦିବାସୀ। କାକଟପୁରରେ ବିଜେପି ପକ୍ଷରୁ ନୂଆ ଭୋଟରଙ୍କ ନୂଆ ଉଦ୍ୟମ ସ୍ୱରୂପ ନମୋ ନବ ମତଦାତା ସମ୍ମିଳନୀରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଯୋଡ଼ି ହୋଇଥିଲେ ଛାତ୍ରଛାତ୍ରୀ। ବହୁ ସଂଖ୍ୟାରେ ନୂଆ ଭୋଟର ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। ସାଲେପୁର ମଧୁମଣ୍ଡପଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନମୋ ନବ ମତଦାତା ସମ୍ମିଳନୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୂଆ ମତଦାତାଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ପ୍ରାଇଡ୍ ୱାର୍ଲଡ ପ୍ଲେ we ହେଉଛି ଏକ ସଂସ୍ଥା ଯାହା ପ୍ରିୟା ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ଏହା ହେଉଛି ଏକ ପୋଷଣ ଭିତ୍ତିକ ପରିବେଶ ଯାହା ବିଦ୍ୟା ପ୍ରଦାନରେ ଉତ୍କର୍ଷ, ବ୍ୟକ୍ତିଗତ ଅଭିବୃଦ୍ଧି ଓ ମାନବିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଏହି ସଂସ୍ଥା କେବଳ ଶିକ୍ଷାଦାନ ଦିଏ ତା ନୁହେଁ, ବରଂ ଛାତ୍ରଛାତ୍ରୀମାନେ ଆଗକୁ ଯାଇ କିଭଳି ପୂର୍ଣ୍ଣ ରୂପରେ ସକ୍ଷମ ହୋଇପାରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେଇଥାଏ। କଂଗ୍ରେସ କଲା ବାହାଘର। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ଭିତରେ କଟାକ୍ଷ କରି ଏମିତି ଏକ ନିଆରା ରଣନୀତି ଆପଣାଇଛି କଂଗ୍ରେସ। ଯୋଜନା ଅନୁସାରେ କଂଗ୍ରେସ ଭବନରେ ପ୍ରତୀକାତ୍ମକ ଭାବେ ଧୁମଧାମରେ ବିଜେଡି ଓ ବିଜେପିର ବାହାଘର ହୋଇଛି। ଏଥିରେ ବିଜେପି ବର ଓ ବିଜେଡି କନ୍ୟା ସାଜିଛନ୍ତି। ସାହାନାଇ ବାଜିଛି, ଜନତା ସାଜିଛନ୍ତି ଅତିଥି। ଭୋଜିଭାତର ବି ଆୟୋଜନ ହୋଇଛି। 2019 ପରଠାରୁ ରାଜ୍ୟରେ କ୍ଷମତାରେ ଥିବା ବିଜେଡି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଲ୍କୁ ସମର୍ଥନ କରିଆସିଛି। ଯେତେବେଳେ ବିରୋଧୀ କେନ୍ଦ୍ର ସରକାରକୁ ଅଡୁଆରେ ପକାଇବାର ଆଶଙ୍କା ସୃଷ୍ଟି ହୋଇଛି, ସେତେବେଳେ ବିଜେଡି ପାଖରେ ଛିଡ଼ା ହୋଇଛି। କେବଳ ଏତିକି ନୁହେଁ, ଉଭୟ ଦଳର ନେତା ପରସ୍ପରକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଦୁଇ ଦଳର ନେତା କର୍ମୀଙ୍କଠାରୁ ଆରମ୍ଭ କରି ଜନତା ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଉ ଏହାକୁ ନେଇ ବିରୋଧୀ କଂଗ୍ରେସ ବିଜେଡି ବିଜେପିକୁ ଘେରି ଆସିଛି। ଦୁଇ ଦଳ ମଧ୍ୟରେ ଭିତିରି ବୁଝାମଣା ଥିବା ଅଭିଯୋଗ କରିଆସିଛି। ହେଲେ କଂଗ୍ରେସର ଅଭିଯୋଗକୁ ବିଜେଡି ବିଜେପି ଖଣ୍ଡନ କରିଛନ୍ତି। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଜିଏସ୍ଟି ଅଧିକାରୀ। ରାଉରକେଲାରେ ଜିଏସ୍ଟି ଅଧିକାରୀ ଲାଞ୍ଚ ନେବାବେଳେ ଧରିଲା ସିବିଆଇ। ଜିଏସ୍ଟି ସୁପରିଟେଣ୍ଡେଣ୍ଟ ଅମରକାନ୍ତ ଜଣେ ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସିଭିଲ ଟାଉନରେ ଥିବା ଜିଏସ୍ଟି କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ଜିଏସ୍ଟି ସୁପରିଟେଣ୍ଡେଣ୍ଟ ଧରାପଡ଼ିଛନ୍ତି। ସିଭିଲ ଟାଉନ କାର୍ଯ୍ୟାଳୟରେ ଜିଏସ୍ଟି ସୁପରିଟେଣ୍ଡେଣ୍ଟଙ୍କୁ ଜେରା କରିଛି ସିବିଆଇ। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥର ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଘରେ ରହି ଭୋଟ ଦେବେ ବୟସ୍କ, ଦିବ୍ୟାଙ୍ଗ, ଅସୁସ୍ଥ ଭୋଟର। 80 ବର୍ଷରୁ ଅଧିକ ବୟସ୍କ, 40 ବର୍ଷରୁ କମ୍ ବୟସ୍କ ଦିବ୍ୟାଙ୍ଗ, ଅସୁସ୍ଥ ହୋଇ ଘରେ ରହିଥିଲେ ସେମାନଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା କରାଯାଇଛି। ଏହାସହ ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ ସେହି ସ୍ଥାନରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ସମସ୍ତ ଜିଲ୍ଲାରେ ଇଭିଏମ୍ ପହଞ୍ଚିବା ସହ ଟେଷ୍ଟିଂ ସରିଛି। ନିର୍ବାଚନ ପାଇଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କାମ ସରିଛି। ଏବେ ତୃତୀୟ ପର୍ଯ୍ୟାୟ କାମ ଚାଲିଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଶନିବାର ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଜେଇ ହେଲାଣି ସମଲେଶ୍ୱରୀ ପୀଠ। ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ ଓ ଚଣ୍ଡୀପାଠ କରାଯିବ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ବ୍ରାହ୍ମଣମାନେ ଏହି କାର୍ଯ୍ୟରେ ଯୋଗଦେବେ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ଶନିବାର ଥିବାରୁ ସେହିଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ତେଣୁ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭକ୍ତମାନେ ଆନନ୍ଦର ସହ ଯୋଗଦାନ କରି ମାଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ ପ୍ରଦାନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଜେଇ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ମେ 6ରୁ ଓଜେଇ ପରୀକ୍ଷା ଆରମ୍ଭ ହେବ। ମେ 6ରୁ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟ ଭିତରେ 30ଟି ଓ ରାଜ୍ୟ ବାହାରେ 3ଟି କେନ୍ଦ୍ରରେ ପରୀକ୍ଷା ହେବ। ଏଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିବ। ଆଜି ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିଥିବା ଏହି ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ପରି ସମସ୍ତ ଦୃଶ୍ୟ ଅଭିନୀତ ହୋଇସାରିଛି। ଆଜି ଅନ୍ତିମ ଦିନରେ କଂସ ବଧ ଓ ମହାରାଜା ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ଉଦଯାପିତ ହେବ ଧନୁଯାତ୍ରା। ଅକ୍ରୂରଙ୍କ ସହିତ କୃଷ୍ଣ ବଳରାମଙ୍କ ମଥୁରାକୁ ଆଗମନ ପରେ ମଥୁରାରେ ବାତାବରଣ ବଦଳି ଯାଇଛି। କଂସଙ୍କ ଶାସନରେ ଭୟଭୀତ ମଥୁରାବାସୀ କୃଷ୍ଣଙ୍କ ଆଗମନ ପରେ ଆନନ୍ଦିତ ହୋଇଉଠିଛନ୍ତି। ସ୍ଥାନୀୟ ଆଦିମାତା ମନ୍ଦିରରୁ ରାତ୍ରି ଯାପନ ପରେ କୃଷ୍ଣ ବଳରାମ ବାହାରି ଥିବାବେଳେ ଘରେ ଘରେ ତାଙ୍କୁ ପୂର୍ଣ୍ଣ କଳସୀ ରଖି ପୂଜା ଅର୍ଚ୍ଚନା କରାଯିବା ସହ ମଥୁରାବାସୀ ଦୁଇ ଭାଇଙ୍କୁ ସ୍ୱାଗତ କରିଛନ୍ତି। ଗଞ୍ଜାମ ସାବୁଳିଆ 4 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା ଓ ଦୁର୍ନୀତିକୁ ବିରୋଧ କରି ୱାର୍ଡ ମେମ୍ବର ଓ ସ୍ଥାନୀୟ ଲୋକମାନେ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି। 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଅଞ୍ଜଳି ବେହେରା ଦୀର୍ଘ ଦିନ ହେଲା ଜିଲ୍ଲାପାଳ ଓ ସିଡିପିଓଙ୍କୁ ଏନେଇ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ଧାରଣା ଦେଇଛନ୍ତି। ସପ୍ତାହେ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ କୋହଲା ପାଗ ଲାଗି ରହିଥିବା ବେଳେ ପ୍ରବଳ ଥଣ୍ଡା ଲୋକଙ୍କୁ କଲବଲ କରୁଛି। 2 ଦିନ ହେଲା ଜିଲ୍ଲାରେ ବର୍ଷା ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ବନ କର୍ମଚାରୀମାନେ ପାଟ୍ରୋଲିଂ କରିବାରେ ସମସ୍ୟା ଦେଖାଦେଇଛି। ମନ୍ଦିରରୁ ସିରିଜ୍ ଲୁଟ୍। ନୀଳଗିରି ବଣସୀମା ଅଞ୍ଚଳରେ ଥିବା 3ଟି ମନ୍ଦିରରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁର ଥାନା ଅଧୀନ ଅଁଳାପାଳ ହରିଶଙ୍କର ଶିବ ମନ୍ଦିରର ଘଣ୍ଟି, ନାଗ, ମାଇକ୍ ସେଟ୍ ଚୋରି ହୋଇଥିବା ବେଳେ ବାଉଁଶପାଳ ଲକ୍ଷ୍ମୀନାରାୟଣ ମନ୍ଦିରରୁ ଠାକୁର ବାସନ, ରୋଷେଇ ସରଞ୍ଜାମ ଓ ଠାକୁରଙ୍କ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଡାଲିଆପାଳ ସର୍ବେଶ୍ୱର ମନ୍ଦିରରୁ ସୁନା ଅଳଙ୍କାର ଓ ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଫୁଲବାଣୀ ସହରରେ ଏକ ଅଳଙ୍କାର ଦୋକାନ ଉପରେ ଜିଏସ୍ଟି ରେଡ୍। ରାୟଗଡ଼ା ଜିଲ୍ଲା ଡେପୁଟି ଜିଏସ୍ଟି କମିଶନର ଅର୍ଜୁନ ଶଙ୍କରଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଛି। ଦୋକାନର ସମସ୍ତ ସୁନା ଅଳଙ୍କାର ଓଜନ ମାପ କରିବା ସହିତ ଦୋକାନର କାଗଜପତ୍ର ଏବଂ ବ୍ୟାଙ୍କ ଚେକବୁକ୍ ଯାଞ୍ଚ କରିଛି ଏହି ଟିମ୍। ଓଡ଼ିଶାରେ ସକ୍ରିୟ ଜମତରା ଗ୍ୟାଙ୍ଗ। ସାଇବର ଠକ ଜମତାରା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଓଡ଼ିଶାରେ ସକ୍ରିୟ ଥିଲେ ଏହି ଜମତାରା ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ଘର ଘସିପୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କୁ ଗୋଟିଏ ସିମ୍ ପିଛା 4000 ଟଙ୍କା ମିଳୁଥିଲା। ବର୍ଷକରେ 4000ରୁ ଅଧିକ ସିମ୍ ଓଡ଼ିଶାରୁ ଆକ୍ଟିଭ୍ ହୋଇଛି। ନିରୀହ ଗରିବ ଲୋକଙ୍କ ଆଇଡି ନେଇ ଏମାନେ ସିମ୍ କିଣୁଥିଲେ। ଆକ୍ଟିଭେଟେଡ୍ ସିମ୍କୁ ଝାଡ଼ଖଣ୍ଡ ପଠାଇ କ୍ରାଇମ୍ କରୁଥିଲେ। ମହାରାଷ୍ଟ୍ରରେ ଅଭିଯୋଗ ଆସିବା ପରେ କେନ୍ଦୁଝର ପୋଲିସ ତନାଘନା ଆରମ୍ଭ କରିଥିଲା। ଏହାପରେ ଓଡ଼ିଶାରେ ସକ୍ରିୟ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।